ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟା ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ମୁଁ ଆଜି ଆଫ୍ଟରନୁନ୍ରୁ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ସକାଳେ ଟିକେ ଜାଣିଥିବେ ଗୁରୁବାର ପୂର୍ବ ଦିନ କେତେ ସାରା କାମ ଥାଏ। ସୋ ମୁଁ ଏଇଠି ଟିକେ ଆଜି ଘରକୁ ଡିପ୍ କ୍ଲିନ୍ କରୁଥିଲି। ତ ଏଇଟା ଥିଲା ମୋର ସ୍ୟାଭଲନ୍ର ସ୍ପ୍ରେଟା, ୱାଇପ୍ ସ୍ପ୍ରେଟା, ଯେଉଁଟାକି ବହୁତ ବଢ଼ିଆ କାମ ଦେଉଛି। ଆପଣମାନେ ଡାଇନିଂ, ମିରର୍ ସବୁକିଛି ପୋଛି ପାରିବେ, ପୋଛାପୋଛି କରିପାରିବେ। ବହୁତ କ୍ଲିନ୍ ହେଉଛି, ମାନେ ବିଲିଭ୍ ମି, ବହୁତ କ୍ଲିନ୍ ହେଉଛି। ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ତାପରେ ମୁଁ ଏଇଠି ମୋର ଗୋଟେ ଅରେଞ୍ଜ ଖାଇଲି, ଟିକେ ଭୋକ ଲାଗୁଥିଲା। ତାପରେ ମୁଁ ଆପଣମାନଙ୍କୁ ଏଇଠି ମୋର ଓଭର ଲୁକ୍ ଦେଖାଉଛି, କାହିଁକି ନା ଡାଇନିଂ ସଫା ହେଲା ପରେ ଏମିତି କିଛି ଦେଖାଯାଉଥିଲା। ତ ପୁରା କ୍ଲିନ୍ ଦେଖିପାରୁଥିବେ, ପୁରା ଚକାଚକ ଦେଖାଯାଉଛି, ବହୁତ ମାନେ ପୁରା କ୍ଲିନ୍ ହେଇଯାଇଥିଲା। ତାପରେ ଏଇଠି ମୁଁ ମୋର ଟିକେ ମୁଁ କ୍ଲିନ୍ କେମିତି ହେଇଛି ସେଇଟା ଟିକେ ଦେଖାଉଥିଲି ନା। ମୁଁ ଆଜି ବହୁତ ଥକି ଯାଇଛି।
ପାଇଁ ଦେଖନ୍ତୁ, ମୋ ପାଇଁ କେମିତି ସକ୍ସ ନେଇକି ଆସିଛି ଆଉ ପ୍ରିୟାର ସକ୍ସ। ଏଇଟା ହେଲା ମୋର। କେମିତି ଲାଗୁଛି ମୋ ସକ୍ସ? କେମିତି ଲାଗୁଛି? ୱାଓ, କି ବଢ଼ିଆ ଲାଗୁଛି! ରେନବୋ କହୁଛି, ରେନବୋ ଭଳିଆ ହେଇଛି। କିଛି ତ କେମିତି ଲାଗୁଛି? କି ଥଣ୍ଡା ପାଗ, କି ଥଣ୍ଡା ପାଗ! ଦେଖ ମାସି, ବାବା ଲେଖୁଛନ୍ତି ଜପ। ଦେଖ, ସୁନ୍ଦର ହେଇଛି, ବଢିଆ ହେଇନି? ଆଉ ତାକୁ ହସ ଲାଗୁଛି।
ତ ଆପଣମାନେ ଯେମିତି ଦେଖିଲେ, ଶ୍ରେୟା ପୁରା ହସି ହସି ଗଡ଼ି ଯାଉଛି, କାହିଁକିନା ମୁଁ ଓଲଟା ପୁଲଟା ସକ୍ସ ଟିକେ ପିନ୍ଧିଥିଲି, ତ ତାକୁ ବଡ଼ ହସ ଲାଗୁଥିଲା, କାହିଁକିନା ମୁଁ ତରତରରେ ନେଇକି ପଳେଇ ଆସିଛି, ମୁଁ ନିଜେ ବି ଜାଣିନି। ତ ଏଇଠି ମୁଁ ଟିକେ ଅଦା ପକେଇକି ଆଉ ଗୋଲମରିଚ ଏମିତି ସବୁ ଗୋଟେ ମସଲା ପକେଇକି ଟିକେ ଚା ବନେଇଦେଲି। ଚା ଟିକେ ଏମିତି ପାଗରେ ଚା ଟିକେ ଭଲ ଲାଗିବ, ତ ଚା ପିଇଦେଲୁ। ହଁ, ଆଉ କେଉଁ କେଉଁମାନେ ଏଇଗୁଡ଼ା କରନ୍ତି, ମୋତେ ନିହାତି ଭାବରେ କହିବେ କି ଯେଉଁମାନେ ଚା ଲଭର୍ ସ୍ପେଶାଲ୍, ସେମାନେ ହିଁ କରୁଥିବେ ଚା। ମାନେ ଚା ଛାଣିଲା ବେଳେ ଯେଉଁଟା ଛାଣି ରହିଯାଇଥାଏ, ତାକୁ ଏମିତି ଚିପି ଚାପିକି କେଉଁମାନେ ବାହାର କରନ୍ତି, ନିହାତି ଭାବରେ କମେଣ୍ଟ କରିବେ।
ବାହାରଟା କୋଉଟା? କୋଉ ବାହାରଟା? କ'ଣ କରିବୁ? ପଙ୍ଖୀ ଅଛି।
ତାପରେ ଚା ପାଇ ପିଇ ସାରିଲା ପରେ ଏଇଠି ମୁଁ କ୍ଷୀରକୁ ଟିକେ ସିଝେଇ ଦେଲି। ତାପରେ ଏଇଠି ମୋ ପାଇଁ ଟିକେ ମୁଁ ଗରମ ପାଣି କରିକି ନେଇଯାଉଥିଲି ରାତିରେ ପିଇବା ପାଇଁ, କାହିଁକିନା ମୁଁ ସବୁଦିନ ଏମିତି ଗରମ ପାଣି ଫୁଟେଇକି ଏବେ ଶୀତ ଦିନ ତିକ ପିଏ, ଆଉ ମୋତେ ଟିକେ ଥଣ୍ଡା ଧରିଛି ଜଲ୍ଦି, ସେଇଥିପାଇଁ। ତ ଏଇଟା ମୁଁ ମିଶୋରୁ ଆଣିଛି। ମୁଁ ତା'ର ଡେସ୍କ୍ରିପସନ୍ରେ ଦେଇଦେବି ଆପଣମାନଙ୍କୁ ତା'ର କୋଡ଼୍ଟା। ଆପଣମାନେ ନିହାତି ଭାବରେ ସେ ବୋଟଲକୁ ଆଣନ୍ତୁ, ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ କାମ ଦେଉଛି। ଥଣ୍ଡା ଗରମ ଆପଣ ସବୁକିଛି ରଖିପାରିବେ। ତାପରେ ଏଇଠି ମୁଁ ମୋର ସନ୍ଧ୍ୟା ଦେବା ପାଇଁ ପଳେଇ ଆସିଲି। ତ ଚାଲନ୍ତୁ, ଆଗ ଟିକେ ଭଗବାନଙ୍କୁ ଡାକିଦେବା, ତାପରେ ଏଠୁ ଯାଇକି ପୁଣି ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ଏଇଠି ମୋର ପୂଜା ପୂଜା ସରିଗଲା। ତାପରେ ମୁଁ ଟିକେ କିଚେନ୍ର କାମ ସାରିକି ପଳେଇ ଆସିଲି ଆମର ଝୋଣ୍ଟି ପକାଇବା ପାଇଁ, କାହିଁକିନା କାଲି ଗୁରୁବାର। ଗୁରୁବାର ପୂର୍ବରୁ ଜାଣିଛନ୍ତି କେତେ କାମ। ସୋ ଏଇଠି ମୁଁ ମୋର ଝୋଣ୍ଟି ଚିତା ପକାଉଛି। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରି, ଯାହାଫଳରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପଳେଇବ। ତ ଚାଲନ୍ତୁ ଯିବା, ଗୁରୁବାରର କାମ ଖତମ କରିଦେବା, ଗୁରୁବାର ପୂର୍ବ ଦିନର କାମ ଖତମ କରିଦେବା। ମୁଁ ତ ପୁରା ଆଜି ଥକିଗଲିଣି, କାହିଁକିନା ଦିନ ସାରା ବେଶୀ କାମ ନଥିଲା, ବଟ୍ ବର୍ଷା ପାଗଟା ଟିକେ ଭଲ ଲାଗୁନି। ସୋ ଶୀତ ଦିନେ ବର୍ଷା ପାଗ କାହାକୁ ବା ଭଲ ଲାଗିବ? ମୋତେ ତ ବିଲକୁଲ ପସନ୍ଦ ନାହିଁ। ଆପଣମାନଙ୍କୁ କେମିତି ଲାଗୁଛି ଆଉ କୁଆଡ଼େ କୁଆଡ଼େ କେମିତି କ'ଣ ବର୍ଷା ହେଉଛି, ମୋତେ ନିହାତି ଭାବରେ କମେଣ୍ଟ କରିବେ। ତ ଏଇଠି ମୋର ଝୋଣ୍ଟି ଚିତା ହେଇଗଲା। ତାପରେ ଟିକେ ବର୍ଷା ପାଗରେ ମୋତେ ଇଚ୍ଛା ହେଲା ଟିକେ କଫି ପିଇବା ପାଇଁ। ମୁଁ ଏଇଠି ମୋର କଫି ବନେଇକି ନେଇକି ପଳେଇ ଆସିଛି। ଚାଲନ୍ତୁ ଏନ୍ଜୟ କରିବା କଫି। ମୁଁ ଚିତା ପକାଇ ଯାଇଥିଲି, ଶ୍ରେୟାକୁ ମାମା ଏପଟ ଘରେ ରଖିଥିଲେ, କାହିଁକିନା ଶ୍ରେୟା ଯାଇଥିଲେ ସବୁ ବିଗିଡ଼ି ଯାଇଥାନ୍ତା, ସେଥିପାଇଁ ସେମାନେ ଏପଟ ଘରେ ଥିଲେ। ଆଉ ଦିନ ସାରା ସେ ଏତିକି ଚକୋଲେଟ୍ ଖାଇଛି, କୁହନ୍ତୁନି।
ଆଉ ଏଇଠି ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ତାପରେ ମୁଁ ଭାବିଲି ମୋର ଟିକେ ରୁମ୍ରେ ଟିକେ କ୍ଲିନ୍ କରିଦେବି, କାହିଁକିନା ସବୁଆଡ଼େ କ୍ଲିନ୍ କରୁଛି। ତ ଏଇଠି ଦେଖନ୍ତୁ, ସେ କେତେ କ୍ଲିନ୍ କରୁଛି, ବହୁତ ମାନେ ଏକ୍ସଲେଣ୍ଟ, ବଢ଼ିଆ କାମ ଦେଉଛି। ନିହାତି ଭାବରେ ତାକୁ କିଣନ୍ତୁ। ଆଉ ମୁଁ DIY ବି ଆପଣମାନଙ୍କ ପାଇଁ ଗୋଟେ ଦେଇଦେବି, ଆପଣମାନେ ସେଇଟା ବି ଟ୍ରାଏ କରିପାରିବେ। ତ ଆଜି ପାଇଁ ଏତିକି ରହିଲି, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।